ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି, ଆମର କ୍ୟୁଟ୍ ମା ଶିବାଂଶୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri blog କି। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହୋ ମର୍ଣ୍ଣିଂ ଟାଇମ୍ ହଉଛେ, 9 ବାଜିଛେ, 9 ବାଜିଛି। ଦେଖୁନ୍, ମା ହେଟା ଭାତ ରାନ୍ଧି ସାରିଲେନ, ମୁଇଁ ହେଟା ଆଲୁ ଭଜା ବସେଇଛେଁ। ମା ଭାତ ଡାଲ୍ ରାନ୍ଧି ସାରିକରି ଏବେ ସ୍କୁଲ ବାହାରୁଛନ୍ ଆଉ ମୁଇଁ ହେଟା ଆଲୁ ଭଜା ବସେଇଛେଁ। ଆଜି ପନିର ଚିଲି ରାନ୍ଧି ବୋଲିକି ଭାବିଛେଁ, ସେଥିର ଲାଗି ସେଟା ଆଜ୍ଞାଙ୍କ ଲାଗି ଟିକେ ଆଲୁ ଭଜା ରାନ୍ଧି ଦଉଛେଁ। ଆମର ଆଜ୍ଞା ପନିର ନାଇଁ ଖାନ୍ ତ, ସେଥିରେ ତାକର୍ ଲାଗି ଆଲୁ ଭାଜି ଦଉଛେଁ। ଆଉ ଶିବାଂଶୀ ମାକେ ବି ଦେଖୁନ୍, କେନ୍ତା ଝୁମରା ଲାଗଲାନ ଯେ ମୁଡ଼୍ ଖୁଜେଇ ବସଲାନ ନ। ସକାଲୁ ଜଲ୍ଦି ଉଠି ଯାଉଛେ ଆଉ ଠିକ୍ 8-9 ବାଜବାକି ଶୁଇମି ଶୁଇମି ବସି। ତ ହେଟା ଆଜ୍ଞାଙ୍କ ଲାଗି ଆଲୁ ଟିକେ ବସେଇ ଦେଇଛେଁ। ମା ତ ଭାତ ରାନ୍ଧି ସାରିଲେନ, ସ୍କୁଲ ବାହାରୁଛନ୍ ଇହାଦେ। ତାପରେ ଆପଣମାନଙ୍କର ପାଖେ ତ ମୁଇଁ ଚିଲି ପନିରର ରେସିପି ସେୟାର କରିଥିଲି, ଦେଖିଛନ୍ ଆପଣମାନେ। ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଆସିଥିନି ବତାବେ। ବେଲେ ଆଜି କିଛି ନାଇଁ, ଖାଲି ଚିଲି ପନିର ଆମର୍ ସ୍ପେଶିଆଲ୍ ହେବା। ଆଗେ ତ ନିଖନ୍ କହିଲି ଆପଣମାନଙ୍କୁ, ଆଲୁ ଭଜା ବସେଇ ଦେଇଛେ ତାକର୍ ଲାଗି। ଆଉ ଆଲୁ ଭଜା ରେଡ଼ି ହେଇ ସାରିଲା ପରେ ଶିବାଂଶୀ ମାକେ ଶୁଏଇଦେମା। ତାପରେ ନା ମା, ଆଉ ଶୋଇକିରି ଉଠିଲେ ହାବୁ କର୍ମା ହେଲା। ଆପଣଙ୍କ ପାଖେ ମୁଇଁ ଟିକେ ପରେ ଆସୁଛେ। ଦେଖୁନ୍, ଏଇଟା ଭାବଲି ଭଜା କରୁଥିଲି, ଫିର୍ ଭାବଲି ଯେ ନାଇଁ ତରକାରୀ ଟାଇପ୍ର ଟିକେ କରିଦେସି ବୋଇଲି, ଆଉ ପାଏନ୍ ଟିକେ ଦେଇ ଦେଇଛେଁ, ମସଲା ମସଲି ସବୁ ଦେଇଥିଲି। ଦେଖୁନ୍, ପନିର ରାନ୍ଧବାର୍କେ ଦେଖୁନ୍, ଏଇଟା ସିମଲା ମିର୍ଚା କାଟି ଦେଇଛେ, ଏଇଟା ପିଆଜ କେନ୍ତା କାଟି ଦେଇଛେଁ, ଆଉ ଆମର୍ ଲେସୁନ୍ ଆଉ ଅଦାକେ ଟିକ୍ ଟିକ୍ କିନା କାଟି ଦେଇଛେଁ ଆଉ ରଖିଦେଇଛେଁ। ପନିର୍କେ ବି କାଟିକରି ମୁଇଁ ଫ୍ରିଜ୍ ଭିତରେ ଭରି ଦେଇଛେଁ, କାଏଁଯେ କି ଇହାଦେ ରାନ୍ଧି ନି ପାରେ, ମା ବାପା ସ୍କୁଲ୍କେ ଯିବେ ଆଉ ନିନିକି ନି ପାଖେ ଜଣେ ନି ରହିଲେ ହେବାକେ। ଆଜ୍ଞା ବି ସେନ ଦୁକାନ ଅଛନ୍, ଦୁକାନ ବନା ଚାଲିଛି, ସେନ ଅଛନ୍ ଆଜ୍ଞା। ତ ମା ବାପା ସ୍କୁଲ୍କେ ପଳେଇଲେ ଆଲୁ ଭଜା ଖାଲି କରିଦେମି, ରଖିଦେମି ଆଉ ନିନିକେ ଶୋଇଯିମି। ତାପରେ ସ୍କୁଲରୁ ମା ବାପା ଆସିଲେ ତାପରେ ଯାହା ରନ୍ଧା ବଢ଼ା କରବାର୍ ଅଛି, ଚିଲି ପନିର ବନାବାର ଅଛି, ସେଟା ଚିଲି ପନିରଟା ବନେଇ ପକାମି।
କେତେ ଅବସ୍ଥା ହେଇଛି, ସେଟିଂ ଫେଟିଂ ବି କରି ନାଇଁ ପାରବା, ଟାଇମ୍ ଆମକୁ ନାଇଁ ମିଲବାର୍ ଯେ। ମା ହେଟା ସ୍କୁଲରୁ ଆସିଲେ ଆଉ ଆମର୍ ଶିବାଂଶୀ ମା ଉଠି ପଡ଼ଲା, ତାକେ ଧରିଛନ୍, ଖେଲୁଛନ୍। କାଁ କରବି? ତ ମା ସ୍କୁଲରୁ ଆସିଲେ କି ଇଟା ଚିଲି ପନିର ଟିକେ ବନେଇ ଦେସନ୍ ଆଜି। ଆଉ ଚିଲି ପନିର ବନଉଛେଁ ଏଟା। ପନିରକେ ସବୁ ଛାନି ଛୁନା ବି ସାରିଲେନ, ଆଉ ଏବେ ତାର୍ ଗ୍ରେଭି ଲାଗି ବନଉଛେଁ। ଭଲ୍ ଲାଗ୍ସି କେନ୍ ଦିନ କେନ୍ତା ଭଲ୍ ଭଲ୍ ଆଇଟମ୍ ଟିକେ ରାନ୍ଧିକିରି ଖାଇବାକେ ଭଲ୍ ଲାଗ୍ସି। ଆଉ ଆଜି ଫେର୍ ଚିଙ୍ଗ୍ଡ଼ି ଅନା ହେଇଛି, ଜଟା ଚିଙ୍ଗ୍ଡ଼ି। ବୋଲେ ଆଜି ତ ମଙ୍ଗଳବାର ଏ, ସେଥିର ଲାଗି ଆଜ୍ଞା ମୁଇଁ କରି ନାଇଁ ଖାଉଁ, ହନୁମାନ ଭଗବାନଙ୍କୁ ପୂଜା କରସୁଁ ତ। ଆଜି ମଙ୍ଗଳବାର ଦିନ ଆମେ ଚିଙ୍ଗ୍ଡ଼ି ନାଇଁ ଖାଉଁ, ନନଭେଜ୍ ନାଇଁ ଖାଉଁ। ତ ବାପା ଆଉ ଦାଦା କରି ଖାଇବେ ଚିଙ୍ଗୁଡ଼ିଟା। ବଛା ବୁଛି କରୁଛନ୍। ଆମର୍ ଚିଲି ପନିର ବନିକିରି ରେଡ଼ି ହେଇ ସାରିଲାନ। ଆପଣମାନଙ୍କୁ ଦେଖଉଛେ ପୁରା, ଦେଖୁନ୍ କେନ୍ତା ଦିଶୁଛି ଯେ। ଚିଙ୍ଗୁଡ଼ି ଦେଖୁନ୍, ଏଇଟା ବନା ହେବା, ଏବେ ଫ୍ରାଏ କରାହେବା। ଏବେ ଟାଇମ୍ ହେଲାନ 4, ଆଉ ଶିବାଂଶୀ ମା ଶୋଇକରି ବି ଉଠଲାନ, ତାର୍ ନାନୀ ସାଙ୍ଗେ ମସ୍ତି କରୁଛେ। ଆଉ ଖାଲି ରନ୍ଧା ବଢ଼ା ନ ଖାଲି ଦିନ ପଲେଇ ଯାଉଛେ, ଆଉ ଶିବାଂଶୀ ମା ଠାନେ ଖାଲି ଟାଇମ୍ ପାସ୍ ହେଇଯାଉଛେ ନ, କିଛି କରବାର୍କେ ଟାଇମ୍ ବି ନାଇଁ ମିଲବାର୍। ତ ଯେହେତୁ ସନ୍ଧ୍ୟା ହେଇଗଲାନ, ଏବେ ଯାଉଛୁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ। ମୁଇଁ ତ ଶିବାଂଶୀ ମା ଲାଗି ଅଧା କାମ କରି ନାଇଁ ପାରୁଛେଁ, ମା ଅଧା କାମ ସାରି ଦେସନ୍। ତାପରେ ଶିବାଂଶୀ ମାକେ ଭୁର୍ତ୍ତି ଭୁର୍ତ୍ତା ସାରିଲେ, ଶିବାଂଶୀ ମା ଟିକେ ପୁରା ଶାନ୍ତ ହେଇଗଲେ ମା ତାକେ ଖେଲାସନ୍। ତାପରେ ଫିର୍ ମୁଇଁ ଯାହା କରବାର୍ କଥା ମୁଇଁ କର୍ସି। ତ ଏବେ ଶୀତ୍ ମାସେ ବହୁତ ଥଣ୍ଡା ପଡୁଛେ। ଆଉ କାର୍ କାର୍ ଆଡ଼େ ଥଣ୍ଡା ଲାଗୁଛେ ଯେ କମେଣ୍ଟ କରିକିନା ବତାବେ। ଆମର୍ ଆଡ଼େ ତ ବହୁତ ଥଣ୍ଡା ଲାଗଲାନ ପୁରା। ଠିକ୍ ଏନ୍ତା 4 ବାଜବା କି ନି ଏବେ ଥଣ୍ଡା ମାଡ଼ି ଆସୁଛି। ସକାଲର ଆମର୍ 9-10 ତକ୍ ପୁରା ବି ଖରା ହଉଛେ, ବାକି ଥଣ୍ଡା ଲାଗୁଛେ। ଆଉ ଇ ସନ୍ଧ୍ୟାର 4 ବଜେନୁ ବି ସିଆଡ଼କେ ଥଣ୍ଡା ଲାଗି ବସଲାନ। ଆପଣମାନଙ୍କର ଆଡ଼କେ ଥଣ୍ଡା ଲାଗଲାନ କି ନି ଯେ କମେଣ୍ଟ କରିକିନା ବତାବେ। ଆଉ ଶୀତ୍ ମାସ୍ ନ ଭାତ ଖାଇବାର୍କେ ଏତେ ମନ୍ ନାଇଁ ଲାଗେ, ତ ରୁଟି ଖାଇବାର୍କେ, ଟିକେ ହଲକା ଖାନା ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଆପଣମାନେ ତ ଜାନୁଛନ୍, ଶୀତ୍ ମାସେ ଆମର୍ ଦିନ ଛୋଟ୍ ଆଉ ରାତ୍ ବଡ଼େ। ତ ଶିବାଂଶୀ ମା ବି ଜଲ୍ଦି ଶୋଇକିନା ଜଲ୍ଦି ଉଠି ପଡୁଛେ 4-5 ବେନୁ, ତ ଆମକୁ ବି ଉଠବାର୍କେ ପଡୁଛେ ସାଙ୍ଗେ। ତ ଏବେ ଯାଏସିଁ ଆଲୁ ଉଲି କାଟି କୁଟା ଆଲୁ କାଟିଦେମି ତରକାରୀ କରବାର୍କେ, ଆଉ ରୁଟି କରମି। କାଲି ଭିଡ଼ିଓରେ କାଲି ବି ମୁଇଁ ରୁଟି କରିଥିଲି। ଏବେ ଶୀତ ମାସ ହେଲା, ଅଧିକାଂଶ ଆମେ ଏବେ ରୁଟି ଏକା ହିଁ ଖାଏମୁ। ତ ଯାଏସିଁ କାଣା କାଣା କରବାର୍ ଅଛି କର୍ମି। ଆଉ ମା ତ ସେକି ସୁକା ଦେସନ୍, ରାନ୍ଧି ରୁନ୍ଧା ଦେସନ୍, ମୁଇଁ ଖାଲି କାଟି ଝାଟିକିରି ରୁଟି ବେଲି ବୁଲା ଦେସି। ତ ଯାଏସିଁ ସେ ସବୁ ଜିନିଷ୍ କରିଦେମି ଆଉ ଆପଣଙ୍କ ସାଙ୍ଗେ କଥା ହେମି। ଏବେ ଟିକେ ଇଟା ଆଲୁ ତରକାରୀ କରିଦଉଛେଁ। ଆଲୁ ତରକାରୀ ହେଇଗଲା ପରେ ମୁଇଁ ରୁଟି ବନାମି। ଆଲୁ ତରକାରୀ ନ ରୁଟି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ଆମର୍ ଆଲୁ ତରକାରୀ, ବନ୍ଧାକୋବି ଭଜା ମାନଙ୍କୁ ରୁଟି ଖାଇଲେ, ଆଉ ଆମର୍ ତଡ଼କା ଡାଲି ତରକାରୀ ଯେନ୍ କହେସନ୍, ବହୁତ ପ୍ରକାର ଭେରାଇଟି। ତାପରେ ଆଉ ଆମର୍ ବୁଟ ଆଳୁ ତରକାରୀ ଯେନ୍ କହେସନ୍, ସେଥିରେ ରୁଟି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଟା ଆମର୍ ଘର୍ ସାଇଡ୍‌ରେ ଯେନ୍ ମେନ୍ ରୋଡ୍ ଯାଇଛେ, ସେଟା ମେନ୍ ରୋଡ୍‌ର କାମ୍ ଚାଲିଛେ ଏଇଟା। ଘର୍ ସାଇଡ୍‌ରେ ଯେନ୍ ମେନ୍ ରୋଡ୍‌ଟା ଯାଇଛେ, ଆପଣମାନେ ଦେଖୁନ୍, ଏଇଟା ସବୁ ଆମର୍ କାଣା କହେସନ୍, ସେ ପିଚୁ ବନଉଛନ୍ ଏଟା। ଆଛ, ଆଛ, କହିଦେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି। Good morning. ଦେଖୁନ୍, କାଲ୍ ରାତି ଯେନ୍ ପିଚୁ ବନୁଥିଲା, ସେଟା ବନେଇକରି ରେଡ଼ି ହେଇଯାଇଛେ ଏଟା। ତ ଆମର୍ ଭିଡ଼ିଓଟା କେନ୍ତା ଲାଗଲା, ସିଓର କମେଣ୍ଟ କରିକିନା ବତାବେ। ଆଉ ସବସ୍କ୍ରାଇବ୍ କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ବାଏ।